ବିଧାୟକଙ୍କ ପାଠଶାଳା ଆଜିର ଆଉ ଏକ ଦମଦାର ଖବର ଭାବରେ ସାମ୍ନାକୁ ଆସୁଛି, ଯେତେବେଳେ ଆଜି ବିଧାନସଭାରେ ବିଧାୟକମାନଙ୍କୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ବାଚସ୍ପତି ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସମସ୍ତେ ପହଞ୍ଚିଥିଲେ। ନେତା, ମନ୍ତ୍ରୀ, ବିଧାୟକଙ୍କ ଉପସ୍ଥିତିରେ ଏଭଳି ଗୋଟିଏ ପ୍ରଶିକ୍ଷଣ ଶିବିର ଜାରି ରହିଥିଲା, ଯେଉଁଥିରେ ନବୀନ ସନ୍ଦେଶ ଦେଇଛନ୍ତି ଯେ ବିଧାୟକମାନେ ସରଳ ହୁଅନ୍ତୁ, ଲୋକମାନଙ୍କ ସମସ୍ୟା ବୁଝନ୍ତୁ। ବିଧାୟକଙ୍କ ଦୁଇଦିନିଆ ପ୍ରଶିକ୍ଷଣ ଶିବିରକୁ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କହିଛନ୍ତି, ଗଣତନ୍ତ୍ରରେ ଜନତା ହିଁ ହେଉଛନ୍ତି ସର୍ବେସର୍ବା। ତେଣୁ ସରଳ ଜୀବନଯାପନ କରିବା ପାଇଁ ବିଧାୟକମାନେ କେମିତି ଗୁରୁତ୍ୱ ଦେବେ ସେ ନେଇ ଟିପ୍ସ ଦେଇଛନ୍ତି ଏବଂ ପରାମର୍ଶ ଦେଇଛନ୍ତି ନବୀନ। ମୁଖ୍ୟତଃ ସାଧାରଣ ଓ ସରଳ ଜୀବନଯାପନ, ଜନସାଧାରଣଙ୍କୁ ଭଲ ବ୍ୟବହାର, ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ସମାଧାନ କରିବାକୁ ସେ କହିଛନ୍ତି। ପ୍ରତ୍ୟେକ 15 ଦିନରେ ଆଗାମୀ ସମୟରେ ବିଧାୟକମାନଙ୍କର ବୈଠକ ହେବ। ବିଧାୟକ ପାଣ୍ଠିର ବ୍ୟୟବରାଦ ଏବଂ ଅନ୍ୟାନ୍ୟ ଖର୍ଚ୍ଚ କେମିତି କରାଯାଉଛି ସେ ନେଇ ସମୀକ୍ଷା କରାଯିବ। 2 ଦିନ ଧରି ଚାଲିବ ବିଧାୟକଙ୍କ ପ୍ରଶିକ୍ଷଣ ଶିବିର ଏବଂ ବିଧାୟକମାନେ କିପରି ବିଧାନସଭାରେ ନୀତି ନିୟମରେ ବିଷୟରେ ଅବଗତ ହୋଇପାରିବେ, ବିଶେଷ ଭାବରେ ଯେଉଁମାନେ ନବାଗତ ବିଧାୟକ ଅଛନ୍ତି ସେମାନଙ୍କୁ କେମିତି ଅଧିକ ପ୍ରଶିକ୍ଷଣ ମିଳିପାରିବ ତାକୁ ଗୁରୁତ୍ୱ ଦିଆଯାଇଛି।
ବିଧାନସଭାର କାର୍ଯ୍ୟାବଳୀ ଉପରେ କେମିତି ବିଲ୍ ଉପସ୍ଥାପନ ହେବ, କେମିତି କୋଶ୍ଚିନ୍ ପଚରାଯିବ, ତାଙ୍କର ଉତ୍ତର କ'ଣ ଦେବେ। ଆଉ ସବୁଥିରୁ ବଡ଼ ଜିନିଷ ହେଲା ଯେ ଇ ବିଧାନ ଆପ୍ଲିକେସନ୍ ଯେଉଁ ଅଲ୍ ଇଣ୍ଡିଆ ଆପ୍ଲିକେବୁଲ୍ ହେଉଛି, ତ ଆମର ଏଠି ବି ବାଚସ୍ପତି ଯାହା ସୂଚନା ଦେଉଥିଲେ ଯେ ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ମଧ୍ୟ ଇ ବିଧାନ ଆପ୍ଲିକେସନ୍ ହେବ।
କିପରି ଭାବରେ ବିଧାନସଭାରେ ପ୍ରଭାବଶାଳୀ ଉପାୟରେ ଉପସ୍ଥାପନ କରିହେବ, କେଉଁ ପ୍ରଶ୍ନକୁ ପ୍ରାଧାନ୍ୟ ଦିଆଯିବ ଏବଂ ତା ଉପରେ ଗୁରୁତ୍ୱ ରହିବ, କିପରି ଭାବରେ ଖବରକାଗଜରୁ ଆପଣ ତଥ୍ୟ ସଂଗ୍ରହ କରିବେ, ଗୁରୁତ୍ୱପୂର୍ଣ୍ଣ ଖବର, ଏସବୁ ଉପରେ ଆଜି ପ୍ରଶିକ୍ଷଣ ଦିଆଯିବ ବୋଲି ଆମକୁ କୁହାଯାଇଛି। ଏବଂ ଆମ ମନରେ ମଧ୍ୟ ଆଗ୍ରହ ଜାତ ହେଇଛି ଯେ ଗୋଟେ ଭଲ ପାର୍ଲାମେଣ୍ଟାରିଆନ ହେବାକୁ ହେଲେ ବହୁତ କିଛି ଶିଖିବାର ଅଛି, ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଶିଖିବାକୁ ପଡ଼ିବ।
ଓଡ଼ିଶା ବିଧାନସଭା ଏବଂ ଲୋକସଭାର ମିଳିତ ଆନୁକୂଲ୍ୟରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଉଛି। ମୋର ଆଶା ଓ ବିଶ୍ୱାସ, ଆଜିର କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକମାନେ ସେମାନଙ୍କର ଦାୟିତ୍ୱ, ସେମାନଙ୍କର କର୍ତ୍ତବ୍ୟ, ବିଧାନସଭାରେ ସେମାନଙ୍କର ଆଚରଣ, ଉଚ୍ଚାରଣ ଏବଂ ଜନପ୍ରତିନିଧି ଭାବରେ ଜନସାଧାରଣଙ୍କର କାର୍ଯ୍ୟ କଲାବେଳେ ଆନ୍ତରିକତାର ସହିତ ସେମାନେ କାର୍ଯ୍ୟ କରିବେ। ତେଣୁ ଆଜିର ପ୍ରଶିକ୍ଷଣ ଶିବିର ନିଶ୍ଚିତ ଭାବେ ସେମାନଙ୍କୁ ଏ କ୍ଷେତ୍ରରେ ସହାୟକ ହେବ।
ବହୁତ ଉତ୍ସାହ, ଉତ୍କଣ୍ଠା, ଆଗ୍ରହ ମଧ୍ୟ ରହିଛି। ଗୋଟେ ସେସନ୍ ଆମେ ଆଟେଣ୍ଡ କରିଥିଲୁ, ବହୁ କିଛି ଜିନିଷ ଆମେ ଜାଣିନୁ। କଲିଂ ଆଟେନସନ୍ କେମିତି ଦିଆଯିବ, ଜିରୋ ଆୱାରରେ କେଉଁ ପ୍ରସଙ୍ଗଟି ଉଠାଇବାକୁ ପଡ଼ିବ, ସେଇ ସବୁ ବାବଦରେ ଏଇ 2 ଦିନର ଯେଉଁ କନଭୋକେସନ୍ ହେବାକୁ ଯାଉଛି, ବହୁ କିଛି ଜିନିଷ ଆମମାନଙ୍କୁ ଶିଖିବାକୁ ମିଳିବ। ଆଗାମୀ ଦିନରେ ଯେଉଁ ସେସନ୍ ହେବ, ସେଥିପାଇଁ ଆମ ପାଇଁ ଏଇ ଯେଉଁ 2 ଦିନ ବହୁତ ଉପଯୋଗୀ ସାବ୍ୟସ୍ତ ହେବ।
ନୂତନ ଯେଉଁମାନେ ଆସିଛନ୍ତି, ଯୁବକ ଯୁବତୀମାନେ, ବିଧାୟକ ବିଧାୟିକା ଟ୍ରେଣ୍ଡ ହେବେ, କାମ କରିବା ଶୈଳୀ ଜାଣିବେ, ହାଉସ୍ କେମିତି ପିସ୍ଫୁଲ୍ ହେବ ବୁଝିବେ ଏବଂ ଅଫିସରମାନେ କେମିତି ବିଧାୟକମାନଙ୍କୁ ସମ୍ମାନ ଦେବେ, କାମ କେମିତି ଲୋକଙ୍କର ହେବ, ଲୋକଙ୍କ ସାଥିରେ କେମିତି ଆମେ ମିଶୁଛୁ, ଭଲ ମନ୍ଦ ଦୁଃଖ ସୁଖ, ଘର ପଡ଼ି, ବନ୍ୟା, ବାତ୍ୟା ସବୁ ସେ ବିଷୟରେ ଚର୍ଚ୍ଚା ହେବ। ଖୁବ୍ ଭଲ, good suggestion.
A country of many diversities, Indian democracy continues to get stronger by each passing year. The roots of our successful democracy lie in our people and their unflinching faith in democratic values. They are the real masters in a democracy, I believe. Every elected representative must understand this. In whatever position you may be, the people are supreme. Therefore, elected representatives should keep the common people at the center of all initiatives. The primary function of the legislature is to make laws. An appetite for information and education on the legislative procedures and understanding socio-economic issues and policies will certainly help.